ମାନେ ଜୟ ଜଗନ୍ନାଥ, ନମସ୍କାର। ମୁଁ ଉର୍ମିଲା ମହାନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଉ ଗୋଟିଏ ନୂଆ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିଛି, ପଶ୍ଚିମ ଓଡ଼ିଶାର ଫେମସ୍ ଚାଉଳ ବରା। ଆଜି ମୁଁ ଏଇ ରେସିପିଟି ଆପଣମାନଙ୍କୁ କରିକି ଦେଖେଇବି। ପ୍ରଥମେ ଆସନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଠି ପ୍ରଥମେ ମୁଁ ଉଷୁନା ଚାଉଳ, 2 ଗିନାର ଉଷୁନା ଚାଉଳ ନେଇଛି। ତାପରେ ଗୋଟେ ଗିନାର ବିରି, ତାକୁ ମୁଁ 4ରୁ 5 ଘଣ୍ଟା ବତୁରେଇ ଦେଇଥିଲି। ତାକୁ ବର୍ତ୍ତମାନ ମୁଁ ନା ଗ୍ରାଇଣ୍ଡିଙ୍ଗ କରିବି। ମୁଁ ଏଠି ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଅଳ୍ପ ଅଳ୍ପ କରିକି ଦେବି, କାରଣ ଉଷୁନା ଚାଉଳଟା ବାଟିବା ପାଇଁ ଟିକେ କଷ୍ଟ ହୁଏ। ସେଥିପାଇଁ ମୁଁ ଅଳ୍ପ ଅଳ୍ପ ନେଇକରି ଅଳ୍ପ ଟିକେ ପାଣି ଦେଇଛି। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏଠି ଆକୁ ଭଲ ଭାବରେ ବାଟି ଆଣିଛି। ଆକୁ ଆମେ 4ରୁ 5 ମିନିଟ୍ ପାଇଁକା ଟିକେ ଆକୁ ମିଶେଇ ନେବା। ତାପରେ ଆମେ ଆକୁ 4ରୁ 5 ଘଣ୍ଟା ଆକୁ ଆମେ ଛାଡ଼ିଦେବା। ଶୀତ ଦିନ ଅଛି, ସେଥିପାଇଁ ଆମେ ଆକୁ 4ରୁ 5 ଘଣ୍ଟା ଆକୁ ଆମେ ଛାଡ଼ିଦେବା। ବର୍ତ୍ତମାନ ଆମେ ତେନ୍ତୁଳିରେ କିଛି ଚଟଣି ବନେଇବା। ତା ପାଇଁକା ମୁଁ କିଛି ଏଠି ତେନ୍ତୁଳି ନେଇଛି। ତାକୁ ମୁଁ ପାଣିରେ ବତୁରେଇ ଦେଇଥିଲି। ଆକୁ ମୁଁ ବର୍ତ୍ତମାନ ଚକଡ଼ି ଦେଉଛି। ଚକଡ଼ି ଦେଇକରି ଆମେ ଆକୁ ଗୋଟେ ଛଣା ସାହାଯ୍ୟରେ ଆକୁ ଆମେ ଛାଣି ନେବା। ମୁଁ ଏଠି ଆକୁ ଭଲ ଭାବରେ ଛାଣି ଦେଇଛି। ତାପରେ ଆମେ ଏଠି ମୁଁ ନେଇଛି ଅଦା, ରସୁଣ ଆଉ କଞ୍ଚା ଲଙ୍କା ଛେଚି ଦେଇଥିଲି, ତା ଦେହରେ ଆମେ ପକେଇଦେବା। ତାପରେ ଆ ଦେହରେ ଆମେ ହାଫ୍ ଚାମଚର ବ୍ଲାକ୍ ସଲ୍ଟ ପକେଇଦେବା। ତାପରେ ମୁଁ କିଛି ଚାଟ୍ ମସଲା ଆ ଦେହରେ ପକେଇ ଦେଇଛି। ତାପରେ ଅଧ ଚାମଚର ହେଙ୍ଗୁ ଆ ଦେହରେ ମୁଁ ପକେଇ ଦେଇଛି। ତା ଉପରେ ମୁଁ ଗୋଟେ ଛୁଙ୍କ ଦେଇଛି, ଜିରା ଆଉ ସୋରିଷ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ରର ଗୋଟେ ଆମେ ଏଥିରେ ଛୁଙ୍କ ଦେଇଦେବା। ତାପରେ କିଛି ଧଣିଆ ପତ୍ର ଆ ଦେହରେ ମୁଁ ପକେଇ ଦେଇଛି। ଏଇଠି ଆମର ତେନ୍ତୁଳିର ଚଟଣିଟି ମୁଁ ଏଠି କରିନେଇଛି। ଦେଖନ୍ତୁ, ଏଠି ଆମର ବିରି ଚାଉଳଟି କିପରି ଭାବରେ ବଢ଼ିଆ ଭାବରେ ଫୁଲି ଆସିଛି। ଆ ଦେହରେ ଆମେ କିଛି ନା ସ୍ୱାଦ ଅନୁସାରେ ଆମେ ଲୁଣ ପକେଇ ନେବା। ତାପରେ କିଛି ଗୋଟା ଜିରା ମୁଁ ଏଥିରେ ପକେଇ ଦେଇଛି। ତାପରେ ଆମେ ୟାକୁ କିଛି ସମୟ ପାଇଁକା ମିଶେଇ ନେବା। ଏଠି ଏବେ ଆମେ ଏ ବରା ଗୁଡ଼ିକ ଆମେ ଏଠି ଉପରେ ତେଲରେ ପକେଇବା। ଏଠି ମୁଁ ଗୋଟେ କଡ଼େଇ ନେଇଯାଇଛି, ତେଲ ବି ଦେଇଦେଇଛି। ତେଲ ବି ଆମର ଗରମ ହେଇ ଆସିଲାଣି। ଦେଖନ୍ତୁ, ମୁଁ ଏ ବରା ଗୁଡ଼ିକ ଏହିପରି ସେପ୍ ଦେଇକିରି ବରା ଗୁଡ଼ିକ ପକଉଛି। ବରା ଗୁଡ଼ିକ ଆମର ହେଇସାରିଲାଣି। ମୁଁ ଏବେ ୟାକୁ କାଢ଼ି ଦଉଛି। ଫାଇନାଲି ମୁଁ ଏଠି ବରା ଗୁଡ଼ିକୁ ସବୁ ଛାଣି ନେଇଛି। ଦେଖନ୍ତୁ କିପରି ଭାବରେ କ୍ରିସ୍ପି ବନିଛି ଏଠି ଦେଖନ୍ତୁ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।